ବୃକ୍ଷକୁ ପ୍ରଶ୍ନ ପଚାରୁଛନ୍ତି। ଓଡ଼ିଆ ଜାତିର, ଓଡ଼ିଆ ମାଟିର ଏ ବରେଣ୍ୟ ପୀଠ। ଯେତେବେଳେ ମଣିଷ ସମସ୍ତଙ୍କୁ ପ୍ରଶ୍ନ ପଚାରି ପଚାରି ଉତ୍ତର ପାଏ ନାହିଁ, ବେଳେବେଳେ ବୃକ୍ଷମାନେ ଉତ୍ତର ଦେଇଥାନ୍ତି। ସ୍ଥାଣୁ ବୃକ୍ଷ ଉତ୍ତର ଦେଇଥାନ୍ତି। ବୃକ୍ଷ କହୁଛି, ତୁ ସଜୀବ ମଣିଷ, ମୁଁ ବି ସଜୀବ। ତୁ ବଢ଼ୁଛୁ, ମୁଁ ମଧ୍ୟ ବଢ଼ୁଛି। ତୋର ଶାଖା ପ୍ରଶାଖା, ମୋର ମଧ୍ୟ ଶାଖା ପ୍ରଶାଖା। ତୁ ଜୀବନ ଧାରଣ କରୁଛୁ, ମୁଁ ଜୀବନ ଧାରଣ କରୁଛି। ତୋ ବଂଶର ଫଳ, ତୋ ସନ୍ତାନ, ମୋର ଫଳ ମଧ୍ୟ ଧାରଣ ହେଉଛି। ମୁଁ ମଧ୍ୟ ଜୀବିତ, ମୁଁ ମଧ୍ୟ ଜୀବନ୍ତ। ଏ ଜୀବିତ ଜୀବନ୍ତ ବୃକ୍ଷ କଳ୍ପବଟ କହୁଛନ୍ତି। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ଅଛନ୍ତି ତହିଁ। ଅନ୍ତର୍ବେଦୀ। ଆଶ୍ଚର୍ଯ୍ୟ ଜିନିଷ ହେଉଛି ତିନିଟା: କଳ୍ପବଟ, ଅନ୍ତର୍ବେଦୀ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଅଥର୍ବ ବେଦରେ କୁହାଗଲା ଏ ବୃକ୍ଷ ଏକ ବୈଦିକ ବୃକ୍ଷ। ଅନେକ ଅନେକ ଜାଗାରେ ଭାଗବତ ପୁରାଣରେ କୁହାଗଲା, ଯେତେବେଳେ ମହାପ୍ରଳୟ ହେଇଗଲା, ସମୁଦ୍ର ମନ୍ଥନ ହେଲା, କଳ୍ପବଟ ସମୁଦ୍ର ମନ୍ଥନର ଆବିର୍ଭାବ ହୋଇଥିଲେ। ବେଦ, ବେଦାନ୍ତ, ଉପନିଷଦ, ନିଗମ, ଆଗମ, ଛନ୍ଦ, ନିରୁକ୍ତ, ବ୍ୟାକରଣ ସର୍ବ ସାହିତ୍ୟକୁ ଚର୍ବିତ ଚର୍ବଣ କରିବେ ଏବଂ ବ୍ରହ୍ମପୁରାଣ, ପଦ୍ମପୁରାଣ, ମାର୍କଣ୍ଡ ପୁରାଣ, ଇନ୍ଦ୍ର ନୀଳମଣି ପୁରାଣକୁ ଆପଣ ଦେଖିବେ, କଳ୍ପବଟର ମହିମା ଭଲ ବହୁ ଭାବରେ ବର୍ଣ୍ଣନା କରାଯାଇଅଛନ୍ତି। କପିଳ ସଂହିତାରେ ବର୍ଣ୍ଣନା କରାହେଉଛି, ଭଗବାନ ବିଷ୍ଣୁ ଯେତେବେଳେ ଗୟାସୁରକୁ ବଦ୍ଧ କଲେ, ବଦ୍ଧ କରିସାରିଲା ପରେ ଆୟୁଧମାନଙ୍କୁ ଧରି ମଧ୍ୟରୁ ପୁରୀରେ, ମାନେ ଆୟୁଧମାନଙ୍କୁ ଧରି ଭିନ୍ନ ଭିନ୍ନ ଜାଗାକୁ ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ଆୟୁଧମାନେ ପଳେଇଗଲେ ତାଙ୍କ ହାତରୁ। କହିଲେ ଆଉ ରଖିବିନି, ଆଉ ରଖିବିନି। ଭଗବାନଙ୍କର ଶଙ୍ଖ ପୁରୀରେ ଆସି ପହଞ୍ଚିଲା, ପଞ୍ଚଜନ୍ୟ ଶଙ୍ଖ। ତେଣୁ ପୁରୀର ନାଁ ହେଉଛି ଶଙ୍ଖ ନାଭି ମଣ୍ଡଳ, ଦକ୍ଷିଣାବର୍ତ୍ତ ଶଙ୍ଖ। ଭୁବନେଶ୍ୱରରେ ପଡ଼ିଲା ଚକ୍ର, ସୁଦର୍ଶନ ଚକ୍ର। ତେଣୁ ଭୁବନେଶ୍ୱର ହେଉଛି ଚକ୍ର କ୍ଷେତ୍ର। ଯାଜପୁରରେ ଗଦା ପଡ଼ିଲା, କୌମୋଦକୀ ଗଦା, କୁମୁଦ ଗଦା, କୁମୁଦ ଗଦା ପଡ଼ିଲା। ଏବଂ କୋଣାର୍କରେ କିଞ୍ଜଳିନୀ ପଦ୍ମ, ଭଗବାନଙ୍କ ପଦ୍ମ ନାଁ ହେଉଛି କିଞ୍ଜଳିନୀ ପଦ୍ମ, ୟାକୁ ସ୍ଥାପନ କରିଥିଲେ। ୟାକୁ ସ୍ଥାପନ କରିଥିଲେ ଭଗବାନ ବିଷ୍ଣୁ। କପିଳ ସହିତ ବର୍ଣ୍ଣନା କରାହେଉଛି, ଚାରି ଯୁଗରେ ବ୍ରହ୍ମା ତାକୁ ସ୍ଥାପନ କରିଦେଲେ। ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଗୋଟିଏ ବଟବୃକ୍ଷ ମଧ୍ୟ ରହିଲା। ଶଙ୍ଖ କ୍ଷେତ୍ରରେ ଗୋଟିଏ ବଟବୃକ୍ଷ, ଚକ୍ର କ୍ଷେତ୍ରରେ ଗୋଟିଏ ବଟ ବୃକ୍ଷ ଏବଂ ଗଦା କ୍ଷେତ୍ରରେ ଗୋଟିଏ ବଟବୃକ୍ଷ, ପଦ୍ମ କ୍ଷେତ୍ରରେ ଗୋଟିଏ ବଟବୃକ୍ଷ। ପୁରୀରେ ଯେଉଁ ବଟବୃକ୍ଷ ରହିଲା ତା ନାଁ ହେଉଛି କଳ୍ପବଟ। କଳ୍ପବଟ ଅପୂର୍ବ ବଟ ଇଏ। ଏତୁ 50 କୋଷ ଅଛି ଛଡ଼ା, ସେ ଭୂମି ରହି ଅଛଇ ଅପଡ଼ା, କଳପବଟ ନାମରେ ସେ ବଟ ସର୍ବବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ। କଳ୍ପବଟ ପୁରୀରେ ଶଙ୍ଖ କ୍ଷେତ୍ର ପାଖରୁ ଜଗିକି ରହିଲା। ଏବଂ ଭୁବନେଶ୍ୱର ଯେଉଁ ବଟ ରହିଲା, ଭଗବାନ ଶ୍ରୀ ଶଙ୍କର ଭଗବାନ କରଚରଣ କୃତମ୍ବା କାୟଜମ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଜେ ଶ୍ରୀ ମହାଦେବ ଶମ୍ଭୋ। ତାଙ୍କ ପାଖରେ ଯେଉଁ ବଟ ରହିଲା, ଶ୍ରୀ ଲିଙ୍ଗରାଜଙ୍କ ପାଖରେ, ତ୍ରୈଲୋକ୍ୟେଶ୍ୱର ଲିଙ୍ଗରାଜଙ୍କ ପାଖରେ, ତା ନାଁ ହେଉଛି ଅନନ୍ତ ବଟ। ସେଠି କଳ୍ପବଟ, ୟା ନାଁ ହେଉଛି ଅନନ୍ତ ବଟ। ଯାଜପୁରରେ ଯେଉଁ ବଟ ରହିଲା, ମା ଭଗବତୀ ବିରଜା ଜଗିକିରି ଅଛନ୍ତି, ସେ ବଟର ନାଁ ହେଉଛି ବିରଜା ବଟ। ଏବଂ କୋଣାର୍କରେ ଯେଉଁ ବଟ ରହିଲା, ସେ ବଟର ନାଁ ହେଉଛି ଅର୍କ ବଟ। ଚାରି ବଟ: କଳ୍ପବଟ, ଅନନ୍ତ ବଟ, ବିରଜା ବଟ, ଅର୍କ ବଟ। ଏହି ପ୍ରତ୍ୟେକ ବଟ ବହୁ ପ୍ରାଚୀନ ହେଲେ ହେଁ ଏହାର ମହ ପୁରୁଷୋତ୍ତମ କ୍ଷେତ୍ର କଳ୍ପବଟ ଏ ଚାରି ବଟଙ୍କ ଭିତରେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ଗରିଷ୍ଠ, ବରିଷ୍ଠ, ଜ୍ୟେଷ୍ଠ, ସର୍ବପ୍ରାଚୀନ। କଳ୍ପର ଅର୍ଥ ସମୟ ବା କାଳ। ଇଏ କଳ୍ପବଟର କାଳ ନାହିଁ। ଇଏ କାଳ ଶବ୍ଦକୁ ପ୍ରଳୟ କାଳ ବୋଲି ଧରାଯାଇ ଅର୍ଥ କରାଯାଇଅଛି ଏଠି ସିନା, କିନ୍ତୁ ବାସ୍ତବିକ କାଳ ନାହିଁ। ଯାହାର କାଳକ୍ଷୟ ହେଇଯାଉଛି, କଳ୍ପବଟ ତଳେ ଆସି ଧ୍ୟାନ ଧାରଣା ଉପାସନା ନିରାଜନା କଲେ ତାର କାଳକ୍ଷୟ ହେବାର ଯେଉଁ ଦୋଷ ତା କଟିଯିବ। ଯେତେବେଳେ ମହାପ୍ରଳୟ ଘଟେ, ଭଗବାନ ତାକୁ କଳ୍ପାନ୍ତ ବୋଲି କୁହାଯାଏ। ସେ କଳ୍ପାନ୍ତ ସମୟରେ ବଟବୃକ୍ଷକୁ କଳ୍ପବଟର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ବୃକ୍ଷ କ୍ରମେ କ୍ରମେ ଛୋଟ ହେଇଯାଏ, ଗୋଟେ ପତ୍ରଟିଏ ହେଇଯାଏ। ସେ ପତ୍ର ଉପରେ ଭଗବାନ ବାଳ ମୁକୁନ୍ଦ ବସନ୍ତି ଏବଂ ଏ ପ୍ରଦକ୍ଷିଣ ତାକୁ ଦେବତାମାନେ ପ୍ରଦକ୍ଷିଣ କରି କଳ୍ପବଟ ତଳେ ଲୁଚିଗଲା ପରେ ଏଇ ବୃକ୍ଷ ସମସ୍ତଙ୍କୁ ରକ୍ଷା କରନ୍ତି। ଓଂ ନମୋ ଭଗବ୍ୟକ୍ତ ରୂପାୟ ମହାପ୍ରଳୟକାରିଣେ ମହଥ୍ର ସ୍ୱପ ବିଷ୍ଟାୟ ନ୍ୟଗ୍ରୋଧାୟ ନମସ୍ତୁତେ। ଅମରତ୍ୱଂ ସଦା କଳ୍ପେ ହରେଶ୍ଚାୟ ତନୁ ବଟଃ ନ୍ୟଗ୍ରୋଧମ ହରମେ ପାପମ କଳ୍ପ ବୃକ୍ଷ ନମସ୍ତୁତେ। ଆପଣମାନେ ଠିଆ ହେଇଯାଆନ୍ତୁ ସେଇଠି କଳ୍ପବଟ ତଳେ। ଏଇ କଳ୍ପବଟକୁ ପ୍ରାର୍ଥନା କରନ୍ତୁ, ହେ ନ୍ୟଗ୍ରୋଧ, ନ୍ୟଗ୍ରଥ ବୃକ୍ଷ ଶ୍ରେଷ୍ଠ, ହେ ନ୍ୟଗ୍ରୋଧ ଶ୍ରେଷ୍ଠ, ଆମର ସମସ୍ତ ପାପତକ ଦହନ କରନ୍ତୁ। ପରିକ୍ରମା କଲାବେଳେ ଆପଣ ତାକୁ ପ୍ରାର୍ଥନା କରିବେ। ମହାପ୍ରଳୟ ଉପରେ ଏ ପ୍ରତିଷ୍ଠିତ ହୋଇଛନ୍ତି ଏ ବୃକ୍ଷରାଜ। ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ପ୍ରାର୍ଥନା କରିବେ, ମହାପ୍ରଳୟ କାଳରେ ଆପଣ ଅମର ହୋଇ ରହିଥାନ୍ତି, ଆମ ଜୀବନକୁ ମଧ୍ୟ ଅମରତ୍ୱ ପ୍ରଦାନ କରନ୍ତୁ। କୁହାଯାଏ ଯେଉଁମାନେ ଅପୁତ୍ରିକ, ପୁତ୍ରଦୋଷ ବା ପୁତ୍ର ସନ୍ତାନ ଇତ୍ୟାଦି ନଥାନ୍ତି, କଳ୍ପବଟ ତଳେ ଧ୍ୟାନ ଧାରଣା ଦେଇ କାନି ପତେଇ ଯଦି ବସିବେ, ଯେଉଁ ପତ୍ର ପଡ଼ିବ ବା ବରଫଳ ପଡ଼ିବ ତାକୁ ନେଲେ କଳ୍ପବଟ ଆପଣଙ୍କ କାମନା ବା କଳ୍ପନା ପୂରଣ କରନ୍ତି ବୋଲି କୁହାଯାଏ। କଳ୍ପବଟରେ ଯଦି ଆପଣ ଗୋଡ଼ି ବାନ୍ଧିବେ, ଏଣୁ ତେଣୁ ଗୋଡ଼ି ନୁହଁ, ଯେଉଁ ମହାପ୍ରସାଦ ଖାଇବେ ସେ ମହାପ୍ରସାଦର କୁଡ଼ୁଆକୁ ଭାଙ୍ଗିବେ, ଖପରା ଖଣ୍ଡେ ଆଣି ଧଳା ସୂତାରେ ବାନ୍ଧି ଦେଇ ଆସିବେ କଳ୍ପବଟରେ। ତମେ ସାକ୍ଷୀ ରହିଲ ପ୍ରଭୁ, ମୁଁ ଏଇ କାମନା କରି ଯାଉଛି। କଳ୍ପବଟ ପାଖରେ ଠିଆ ହେବେ, ନୀଳଚକ୍ରକୁ ଚାହିଁବେ, ବାନ୍ଧିବେ ହାତରେ, କଳ୍ପବଟର ଯେଉଁ ଛୋଟ ଛୋଟ ଶିରା ପ୍ରଶିରା ବାହାରିଥିବ ବାନ୍ଧିବେ, ଛୋଟିଆ ଖପରା ଟିକେ ବାନ୍ଧିବେ, ପ୍ରାର୍ଥନା କରିବେ, କହିବେ ପ୍ରଭୁ ବାନ୍ଧିକିରି ଯାଉଛି, ବନ୍ଧନରେ ପଡ଼ିଲେ ଆପଣ ମୋତେ ଦେବେ, ଆପଣ ଦେଇସାରିଲା ପରେ ବନ୍ଧନ ମୁକ୍ତ କରିଦେବି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। କଳ୍ପବଟ ଏ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରଦ ଦେବ। ମୁଁ ତ ବିଚାର କରେ ଏ କଳ୍ପବଟ କଳ୍ପବଟ ନୁହଁ, ସାକ୍ଷାତ ଶିବ, ସାକ୍ଷାତ ଶଙ୍କର। କଳ୍ପବଟ ଶଙ୍କର କେମିତି? ଶିବଙ୍କର ମୁଣ୍ଡ ଉପରେ ଜଟା, ଏ ବଟବୃକ୍ଷର ଉପରେ ପତ୍ର ଗୁଡ଼ାକ ଜଟା ଭଳିଆ ଅଛନ୍ତି, ବହୁ ପ୍ରାଚୀନ। ପତ୍ରକୁ ଦେଖିଲେ ଜାଣିବ ତାର ପ୍ରାଚୀନତା ପତ୍ର, କଳ୍ପବଟର ପତ୍ରକୁ ଦେଖିଦେଲେ ଜାଣିଦେବେ ଆପଣ ଇଏ ଗଛ କେତେ ପ୍ରାଚୀନ। ତା ଶିରା ପ୍ରଶିରା ଗଣ୍ଡିକି ଦେଖିଦେଲେ ଆପଣ ଜାଣିବେ ଏ ଗଛ କେତେ ପ୍ରାଚୀନ। ସତ୍ୱ ରଜ ତମ ତିନି ଗୁଣରେ ବିରାଜମାନ କରିଛନ୍ତି। ଅତି ହାତ ମାରିଦେବେ ଚୁରି ହେଇଯାଉଥିବ, ଏତେ ସେ ଗଣ୍ଡି ନଷ୍ଟଭ୍ରଷ୍ଟ, ବହୁ ପ୍ରାଚୀନ। ଆଉ ଦେଖିବେ ନୂଆ ବାହାରୁଥିବ, ଗଜା ବାହାରୁଥିବ। ତିନି ରକମ ସତ୍ୱ ସତ୍ୱ କୁଙ୍କୁମ ବରନ, ଅର୍ଥ ଧଳା, ହଳଦିଆ, କୁଙ୍କୁମ ବର୍ଣ୍ଣ, ତିନି ବର୍ଣ୍ଣରେ ଭଗବାନଙ୍କ ରୂପତା ଧାରଣ କରିଥିବ ସେ। ତା ଦେହରେ ବାନ୍ଧିଲା ବେଳେ ଆପଣ ନୀଳଚକ୍ରକୁ ଚାହିଁବେ, ଧାରଣା କରି ବାନ୍ଧିବେ, ଚତୁର୍ବର୍ଗ ଫଳ ପ୍ରଦାନ କରିବେ ସେ। କଳ୍ପବଟ ସାକ୍ଷାତ ଶିବ, ତାଙ୍କ ଜଟା ଅଛି, ଶିବ ସେ। ଶିବଙ୍କ ମନ୍ଦିର ଆଗରେ ଆପଣ ଦେଖିବେ ତାଙ୍କ ସମ୍ମୁଖରେ ଅଛନ୍ତି ଆଜ୍ଞା କ'ଣ ନା ବୃଷଭ, ହରିସହଦେବଙ୍କ ବୃଷଭ ବିରାଜମାନ କରିଛନ୍ତି। ଡାହାଣ ପଟେ ଶିବ ମନ୍ଦିରର ଗଣେଶ ଥାନ୍ତି, ଆପଣ ଦେଖିବେ ସେଠି ଗଣେଶ ଅଛନ୍ତି। କଳ୍ପବଟର ପଛପଟେ ପଞ୍ଚଶଙ୍କର ଅଛନ୍ତି ଏବଂ କାର୍ତ୍ତିକ ମଧ୍ୟ ଅଛନ୍ତି। କଳ୍ପବଟର ବାଁ ପଟେ, ଶିବଙ୍କ ବାଁ ପଟେ ପାର୍ବତୀ ଥାନ୍ତି, ବଟମଙ୍ଗଳା ବିରାଜମାନ କରିଅଛନ୍ତି, ସାକ୍ଷାତ ଶିବ ମୋକ୍ଷ ପ୍ରଦାନ କରିବା ପାଇଁ। ତେଣୁ ଭଗବାନ ଜଗନ୍ନାଥଙ୍କୁ ଯେତେବେଳେ ଜଗନ୍ନାଥ ଦାସ ପ୍ରାର୍ଥନା କଲେ, ପ୍ରଭୁ ହେ ମୁଁ ବିଦ୍ୟା ଅର୍ଜନ କରିନାହିଁ, ବିଦ୍ୟା ଅର୍ଜନ କରାଯାଏ ନାହିଁ ଏଠି, ଆପେ ଆପେ ଅର୍ଜିତ ବିଦ୍ୟା ଆପେ ଆପେ ମିଳିଥାଏ, ଉପାର୍ଜିତ ହୋଇଥାଏ ଏଠୁ। କିପରି ଆପଣଙ୍କ କୃପା ପ୍ରାପ୍ତ ହେଲେ, ଆପଣ କୃପା କରନ୍ତୁ ନା ଏଇ ଜାଗାରେ କଳ୍ପବଟ ତଳେ ଗଣେଶକୁ ପ୍ରାର୍ଥନା କର, ଆପେ ଆପେ ତ ମାନେ ପୁଣ୍ୟଫଳ ପ୍ରାପ୍ତ ହେବୁ, ତ କାମନା ପୂରଣ ହେବ। ଲେଖିଲେ ଶ୍ରୀମଦ୍ ଭାଗବତ ମହାପୁରାଣ ମର୍ମାନୁବାଦ ଉତ୍କଳାନୁବାଦ କରିଥିଲେ। ଆପେ ଆପେ ତାଙ୍କ ଭିତରେ ପାଣ୍ଡିତ୍ୟର ମାନେ ପ୍ରବାହ ଛୁଟିଲା, ପାଣ୍ଡିତ୍ୟର ପ୍ରବାହ ଛୁଟି ଲେଖିଲେ ଭାଗବତ ନମ ଇନ୍ଦ୍ରସିଂହ ଚରଣ ଅନାଦି ପରମ କାରଣ ଲେଖି ଚାଲିଲେ ଜଗନ୍ନାଥଙ୍କ କୃପା କଟାକ୍ଷ ପାଇ। କଳ୍ପବଟ ପାଖରେ ଖାଲି ସେତିକି ନୁହଁ, ପାଞ୍ଚଟି ବଟ ଅଛନ୍ତି। ଲେଖୁଛନ୍ତି ପୁରୁଷୋତ୍ତମ ମହାତ୍ମା ବର୍ଣ୍ଣନା କରାହେଉଛି, ବାଟ ହୁଡ଼ି ଅଣକ୍ଷର ପୁରେ କରି ଘର, ଏହି ବଟ ତଳେ ପଞ୍ଚ ବଟ ଯେ ବିସ୍ତାର, ମନ ଅଣାକାର ପୁରେ ଶ୍ରୀକଳ୍ପ ବଟକୁ ପଞ୍ଚବଟ ବେଡ଼ିଛନ୍ତି ଏ ମୋ ହାତରୁକୁ। ଚାରି ପାଞ୍ଚଟି ବଟ ଇଏ ମାହାତରକୁ ବେଢ଼ିକିରି ଅଛନ୍ତି। କିଏ କିଏ? ପୂର୍ବେ କ ଅଙ୍ଗିରା ବଟ, ଦକ୍ଷିଣେ ନିକୁମ୍ଭିଲା, ଉତ୍ତରେ ଅଗଟ ଅଘୋର ବଟ ନାମ ପ୍ରକାଶିଲା। ୟାର ପୂର୍ବରେ ଅଙ୍ଗିରା ବଟ, ଦୋଳମଣ୍ଡପ ସାହି, ଜଗନ୍ନାଥଙ୍କ ଦେଉଳ ମୁହଁରେ ଯେଉଁ ସାହି, ଦେଉଳ ମୁଣ୍ଡ ସାହିରୁ ଦୋଳମଣ୍ଡପ ସାହି, ସେଇ ଦୋଳମଣ୍ଡପ ସାହିରେ ଆପଣ ଦେଖିବେ ଅଙ୍ଗିରା ବଟ। ଅଙ୍ଗିରା ନାମକ ଋଷି ରହିଥିଲେ ପୂର୍ବରେ, ଅଙ୍ଗିରା ଋଷି। ଏବଂ ଆଉ କିଏ ରହିଲେ? ପଶ୍ଚିମେ ପୂର୍ବେ ଅଙ୍ଗିରା, ଦକ୍ଷିଣ ନିକୁମ୍ଭିଲା। ଦକ୍ଷିଣ ପଟରେ ଅଛନ୍ତି ଆଜ୍ଞା ନିକୁମ୍ଭିଲା ବଟ। କେଉଁଠି ନା ଯମେଶ୍ୱରଙ୍କ ପାଖରେ ନିକୁମ୍ଭିଲା ବଟ। ଉତ୍ତରେ ଅଘୋର ବଟ, ଉତ୍ତରେ ମାର୍କଣ୍ଡ ପାଖରେ ଅଘୋର ବଟ ବିରାଜମାନ କରିଛନ୍ତି, ଯେଉଁଠି ମାନେ ସୋମବଂଶୀୟ ରାଜା ବା ଚୋଡ଼ଗଙ୍ଗ ଗଙ୍ଗବଂଶୀୟ ରାଜାମାନେ ରାଜୁତି କଲାବେଳେ ନୀତେଇ ଧୋବଣୀ ଇତ୍ୟାଦି ତନ୍ତ୍ର ମାର୍ଗରେ ପତ୍ର ସବରଣ ଇତ୍ୟାଦି ପରୀକ୍ଷା ନିରୀକ୍ଷା ହେଉଥିଲା। ସେ ଜାଗା ହେଉଛି କେଉଁ ଜାଗା ନା ଉତ୍ତର ପଟେ ଅଘୋର ବଟ ଅଛନ୍ତି, ଅଘୋର ସନ୍ନ୍ୟାସୀ, କାପାଳିକ ସନ୍ନ୍ୟାସୀମାନଙ୍କର ବଟ। ଆଉ କିଏ? ଗୋଛନ୍ଦ ବଟ ଆବର ବେଢ଼ି ରହିଛନ୍ତି, ରୁହିଦାସ କହେ ପଞ୍ଚ ବଟ ଯେ ଅଛନ୍ତି। ପାଞ୍ଚ ବଟ ୟା ଚାରିପଟେ କଳ୍ପବଟକୁ ବେଢ଼ିକିରି ଅଛନ୍ତି ୟା ସୁରକ୍ଷା ଦେବା ପାଇଁ। ଯେମିତି ଜଗନ୍ନାଥ ମନ୍ଦିର ଭିତରେ ସୁରକ୍ଷା ଦେବା ପାଇଁ ମନ୍ଦିର ଚାରିପଟେ ପାର୍ଶ୍ୱ ଦେବତା ଅଛନ୍ତି, ଏ ସେମିତି ପାର୍ଶ୍ୱବଟ ପାଞ୍ଚଟି ବିରାଜମାନ କରିଅଛନ୍ତି।
ବିଦଗ୍ଧ ଭକ୍ତ ବନ୍ଧୁ, ଶ୍ରୋତା ବନ୍ଧୁ, ଦର୍ଶନ କରୁଥିବା ଦର୍ଶନାର୍ଥୀ ବନ୍ଧୁ, ଆପଣମାନଙ୍କୁ ପ୍ରଣାମ। ଆପଣ ଏଠି ଦର୍ଶନ କରିସାରିଲା ପରେ ଟିକିଏ ପଛକୁ ଫେରିବେ। ଛୋଟିଆ ମନ୍ଦିରଟିଏ, ଆକାରରେ ବହୁତ ଛୋଟ, ଛୋଟିଆ ମହାଦେବଟିଏ ଏବଂ ଛୋଟିଆ ବୃଷଭଟିଏ ବସିଥିବେ। ସେ ମୁହଁ କରିଥିବେ ପଶ୍ଚିମ ଦିଗକୁ। ପଶ୍ଚିମକୁ ମୁହଁ କରିଥିବା ମହାଦେବ ଭାରି ପାୱାରଫୁଲ୍ ମହାଦେବ, ପାୱାରଫୁଲ୍ ମହାଦେବ ଅର୍ଥାৎ ଘରୋଇ ଦେବତା ସିନା, ଭାରି ପାୱାରଫୁଲ୍ ମହାଦେବ। ପଶ୍ଚିମକୁ ମୁହଁ କରିଥିବା ସେ ମହାଦେବଙ୍କ ନାଁ ହେଉଛି ହରି ସହଦେବ ମନ୍ଦିର। ଭଗବାନ କୃଷ୍ଣ ଗୋପାଳକ ହେ, ସେ ଗୋପାଳକ ଗାଭୀ ପ୍ରିୟ। ଏ ଯେଉଁ ମହାଦେବ ଅଛନ୍ତି, ଏ ମହାଦେବ ହେଉଛନ୍ତି ଗାଈ ପ୍ରିୟ, ଧେନୁ ପ୍ରିୟ। ତାଙ୍କର ଶ୍ଲୋକ କ'ଣ? ଶିବಂ ଗାଭୀ ପ୍ରିୟଂ ବନ୍ଦେ ଗୋରକ୍ଷିଣଂ ପୁନଃ ପୁନଃ। ହେ ଶିବ, ତମେ କ'ଣ କର? ଗାଭୀ ପ୍ରିୟ, ଧେନୁ ପ୍ରିୟ, ତମକୁ ବନ୍ଦନା କରୁଛି। ଯେତେବେଳେ ଯେଉଁ ଲୋକର ଗୋରକ୍ଷା କଷ୍ଟ ପଡ଼େ, ଗୋରକ୍ଷା ଦାୟିତ୍ୱ କଷ୍ଟ ପଡ଼ିଥାଏ, ତାକୁ ଉଦ୍ଧାର କରିବା ପାଇଁ ଆପଣଙ୍କୁ ପ୍ରାର୍ଥନା କଲେ ଆପଣ ତାକୁ ଗୋସମ୍ପଦ ପ୍ରଦାନ କରିଥାନ୍ତି। ଗୋ ସମ୍ପଦାಂ ପ୍ରଦେ ଶମ୍ଭୁ ତ୍ରିଲୋଚନ ଭଜାମ୍ୟହಂ। ହେ ତ୍ରିଲୋଚନ ମହାଦେବ ଭଗବାନ, ଆପଣ ଯେଉଁ ଲୋକର ଗାଈର ବା ଧେନୁମାନଙ୍କର, ବଳଦମାନଙ୍କର, ବୃଷଭର ଯଦି କୌଣସି ଅସୁବିଧା ହୁଏ, ଆପଣଙ୍କୁ ପ୍ରାର୍ଥନା କଲେ ଦୀପ ଜାଳି ଆପଣଙ୍କ ପାଖରେ ପଇଡ଼ ବା ନାରିକେଳ ଭୋଗ କରି ଯଦି ପ୍ରାର୍ଥନା କରିବେ, ତାହେଲେ ଆପଣ କ'ଣ କରନ୍ତି ନା ତାର ଯାହା କାମନା ତାହା ପୂରଣ କରିଥାନ୍ତି। ତେଣୁ ପ୍ରଭୁ ଗୋ ଅର୍ଥ ଇନ୍ଦ୍ରିୟ, ଯେତେବେଳେ ଇନ୍ଦ୍ରିୟମାନେ ଏପଟ ସେପଟ ହେଇଯାଆନ୍ତି, ଆମ ମନର ଇନ୍ଦ୍ରିୟ ଯେତେବେଳେ ଏପଟ ସେପଟ ଯାଆନ୍ତି, ହେ ପ୍ରଭୁ ଆପଣ ହରି ସହଦେବ, ହେ ହରି ଆପଣ ଆମକୁ ଟିକେ ସହଟା ଆପଣଙ୍କର ସହଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ। ଏହାର ତାତ୍ତ୍ୱିକ ଅର୍ଥ ହେଲା ହେ ହରି ଟିକେ ସହଯୋଗ କରନ୍ତୁ। ୟାଙ୍କ ନାଁ ହେଲା ହରି ସହଦେବ ଭଗବାନ, ପ୍ରସିଦ୍ଧ ଦେବତା, ଲୁଚିକିରି ଅଛନ୍ତି, ତପସ୍ୟାବନ୍ତ ଭାବରେ ବିରାଜମାନ କରିଛନ୍ତି। ମୁଁ ସମସ୍ତଙ୍କୁ ଦେଖୁଥାଏ ବୁଲିକିରି ପରିକ୍ରମା କଲାବେଳେ ମୋତେ କେହି ନ ଦେଖନ୍ତୁ। ଇଏ ବିଚାର ତତ୍ତ୍ୱପୂର୍ଣ୍ଣ ତାତ୍ତ୍ୱିକ ତପସ୍ୱୀ ଦେବ ମହାଦେବଙ୍କୁ କୋଟି କୋଟି ପ୍ରଣାମ କରନ୍ତୁ। ତାପରେ କଳ୍ପ ଗଣପତି, ବଟ ଗଣପତି, ବିଚିତ୍ର ଦେବତା। ଅନିଶ ମଦ ବିଘୂର୍ଣ୍ଣମ ସ୍ୱର୍ଣ୍ଣ ବର୍ଣ୍ଣ ସୁକର୍ଣ୍ଣମ ଶୃଣିମଣିମର ପାଶା ଅଭୀଷ୍ଟ ବିତ୍ତ ଦଧାନଂ ମନୁଜ ଦନୁଜ ଦେବେଇ ସେବନ ୟାଙ୍ଗ୍ରି ଯୁଗ୍ମମ ବିମଳ କମଳ ମଧ୍ୟାସନ ଭିଡ୍ୟ ଗଣେଶ ସିଦ୍ଧ ଗଣପତି। ଦକ୍ଷିଣକୁ ମୁହଁ କରିଛନ୍ତି ଗଣେଶ। ରୂପଟି ହେଉଛି ସମ୍ପୂର୍ଣ୍ଣ ଶ୍ୱେତବର୍ଣ୍ଣ ଏବଂ ତାଙ୍କ ପାଖରେ ମୂଷିକ। ମୂଷିକ ତ ସେ ନୁହଁ, ଗଣେଶଙ୍କ ମୂଷା ହେଉଛନ୍ତି ଯମ। ଯମର ତ ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ଇତ୍ୟାଦି ଅଛି। ସଂଯମତା ଯେ ରକ୍ଷା କରିବ ସେ ହେଉଛି ଯମ। ଯମ ଦେବତା ଥରେ ଗଣେଶଙ୍କୁ ପରୀକ୍ଷା କରିବା ପାଇଁ ଯାଉଥିଲେ କୈଳାସ ବାଟ ଦେଇ, ନିଜ ଅଙ୍କୁଶ ପ୍ରହାର କଲେ। ତାଙ୍କ ଅଙ୍କୁଶ ଦ୍ୱାରା ଟାଣି ଆଣିକିରି ଗୋଡ଼ ତଳେ ମୂଷା ରୂପ ଦେଇକିରି ମାଡ଼ି ବସିଥିଲେ ଭଗବାନ ଗଣେଶ। କହିଲେ ତୁମେ କିଏ ସେନା? ମୁଁ ଯମ ଦେବତା। ପ୍ରଭୁ ପରୀକ୍ଷା କରି ଭୁଲ କରିଛି, ଆପଣ ଦେବଦେବ ମହାଦେବଙ୍କର ପୁତ୍ର, ଇଏ ଯେଉଁ ଅପରାଧ କରିଛି ମୋତେ କ୍ଷମା ଦିଅନ୍ତୁ। ନା ମୋତେ ମୁଁ ତୁମକୁ କ୍ଷମା କରିଦେବି, କିନ୍ତୁ ମୋତେ ତୁମେ ଗୋଟିଏ ଜିନିଷ ଦେଲେ ମୁଁ ତୁମକୁ କ୍ଷମା କରିଦେବି। ନା କ'ଣ? ନା ମୋର ସବୁ ଅଛି, ବାହନ ନାହିଁ। ହେ ଯମ, ତମେ ମୋର ସଂଯମତାର ଦେବତା ଯମ, ତମେ ମୋ ବାହନ ହେଇପାରିବ, ମୂଷିକ ରୂପରେ ରହିପାରିବ? ଯମ ତଥାସ୍ତୁ କହିଥିଲେ। ଅର୍ଥ ସାରା ଜଗତକୁ ଦଣ୍ଡ ଦେଉଥିବା ଦେବତା ଏଠି ଦଣ୍ଡ ପାଉଛନ୍ତି ଯମ ଗଣେଶଙ୍କ ପାଖରେ। ତେଣୁ ଯିଏ ଗଣେଶଙ୍କୁ ପ୍ରାର୍ଥନା କରିବ, କଳ୍ପବଟ ତଳେ ଗଣେଶଙ୍କୁ ପ୍ରାର୍ଥନା କରିବ, ତାର ଅକାଳ ସମୟରେ ମୃତ୍ୟୁଦଣ୍ଡ ଦେବେ ନାହିଁ, ଯମ ଦେବ ନାହିଁ। ଯମ ସେଠି ଦଣ୍ଡ ପାଉଛି, ଯମ ରୂପରେ ବିରାଜମାନ କରିଛନ୍ତି। ସେ ତାଙ୍କ ପାଖରେ ଗୋଟେ ମୂଷା ଅଛି, ଏ ବିଶ୍ୱର ଏକ ବିରଳ ମୂଷା। ପଥରରେ ସତ, କିନ୍ତୁ ହାତରେ ଯେତେବେଳେ ମାରିଦେବେ ରାଜୁ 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 ଲାଗୁଥିବ, ଖଣ୍ଡିଆ ଖଣ୍ଡିଆ ହେଲା ଭଳିଆ ଲାଗୁଥିବ। ତାଙ୍କୁ ଯେତେ ଆପଣ ଘଷିବେ, ପଥରକୁ ଘଷିଲେ ତା ଅତି ସ୍ୱଚ୍ଛ ନିର୍ମଳ ଏବଂ ଲହୁଣୀ ଭଳିଆ ଚିକଣ ହେଇଯିବ। ଇଏ ରାଜୁ ରାଜୁ ରହୁଥିବ। ଇଏ ପଥର କ'ଣ? ଏବେ ମଧ୍ୟ ଗବେଷକମାନଙ୍କର ଚିନ୍ତାର ବିଷୟ, ପ୍ରକଟିତ ଚିନ୍ତାର ବିଷୟ ହେଇଛି, କି ପଥର କେଉଁଠୁ ଅଣାଗଲା, କିପରି ଅଣାଗଲା, ଏ ପଥର ଯେତେ ଘଷିଲେ ମଧ୍ୟ କେମିତି ତା ଦେହରେ ରୂଢ଼ ରୂଢ଼ ଭାବ ରହୁଛି। ଏ ପଥରକୁ ଏବେ ମଧ୍ୟ ଅନୁସନ୍ଧାନ ଚାଲିଛି ସେ ପଥର ବିଷୟରେ। ସେ ପଥରରେ ହାତ ଲଗେଇ ତାଙ୍କୁ ପ୍ରାର୍ଥନା କରିବା ଦରକାର, ଯେପରି ତା ଦେହରେ କଣ୍ଟା ଫୋଡ଼ି ହେଲା ଭଳିଆ ଲାଗିବ ସେ ପଥର ଦେହରେ। ମୂଷାର ଶରୀରଟି କଣ୍ଟା ପରି ଦେଖାଯାଏ। ତେଣୁ ମୁଁ ଯେତେବେଳେ ପିଲାଦିନେ ଯାଏ ଦର୍ଶନ କରିବା ପାଇଁ, ମୁଁ ଭାବେ ମୂଷା ନୁହେଁ, ଏଇଟା ଗୋଟେ ଝିଙ୍କ ବସିଛି, କଣ୍ଟା ଭଳିଆ ଲାଗିଥିବ, ହାତ ମାରିଦେଲେ। ଅର୍ଥ ହେ ମଣିଷ, ତୋ ଜୀବନର ଯେତେ କଣ୍ଟା ଅଛି, ତୋ ଜୀବନରେ ଯେତେ ପାପ କାଳିମା ରୂପକ କଣ୍ଟା ଅଛି, ଏ କଣ୍ଟା ତକ ମୋ ଦେହରେ ହାତ ଲଗେଇଲେ ବାପା ସବୁଯାକ ତ ଦୂରୀଭୂତ ହେଇଯିବ। ମୂଷା ହେଉଛି ବିଚିତ୍ର, ଯେମିତି ଗଣେଶ ବିଚିତ୍ର, ମୂଷା ମଧ୍ୟ ବିଚିତ୍ର। ଇଏ ହେଉଛନ୍ତି କଳ୍ପବଟର ରକ୍ଷକ ଭଗବାନ କଳ୍ପ। ଆଉ ମନେ ରଖନ୍ତୁ, ଯେତେବେଳେ ଗଣେଶ ପୂଜା କରିବେ ସେତେବେଳେ ସାଉଥ୍ ଫେସିଂ ଗଣେଶ ରଖିବେ। ବଡ଼ ଦେଉଳରେ ସବୁ ଦିଅଙ୍କର ପ୍ରାୟ ମୁହଁ ପୂର୍ବକୁ, ଦେଉଳରେ ଦିଅଙ୍କ ମୁହଁ ପୂର୍ବକୁ ରହିଲେ ଭଲ, ଘରେ ଦିଅଙ୍କ ମୁହଁ ପଶ୍ଚିମକୁ ରହିଲେ ଭଲ। ଏଇଥିରୁ ଆପଣ ମନେ ରଖିବେ, ଆପଣଙ୍କ ଘରେ ଯେଉଁ ଦିଅଁ ପୂଜା କରୁଛନ୍ତି ସେ ଦିଅଙ୍କ ମୁହଁ କୁଆଡ଼ିକି ହେଇଛି, ପଶ୍ଚିମକୁ କଲେ ଭଲ। ଘରୋଇ ଦିଅଁ ପଶ୍ଚିମକୁ ମୁହଁ, ଦେଉଳରେ ଦିଅଙ୍କ ମୁହଁ ପୂର୍ବକୁ, କିନ୍ତୁ ଗଣେଶଙ୍କ ମୁହଁ ଦକ୍ଷିଣକୁ କାହିଁକି? ଦକ୍ଷିଣାଭିମୁଖୀ, ଯିଏ ଗଣେଶଙ୍କର ମୁହଁ ଉତ୍ତର ପଟୁ ହାତୀର ଶୁଣ୍ଡ ଆସି ଦକ୍ଷିଣରେ ଲଗାଗଲା, ଏ ଦକ୍ଷିଣକୁ ମୁହଁ କରି ବିରାଜମାନ କରିଛନ୍ତି। ଦକ୍ଷିଣକୁ ଯେ ଦକ୍ଷିଣ ମହାଗଣେଶକୁ ପୂଜା କରିବ, ତାଙ୍କର ତାର ସର୍ବବିଧ ଉନ୍ନତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମନ୍ତ୍ର ହେଉଛି ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। ଗୁରୁବାର ଦିନ ଗଣେଶକୁ ଦେଖି ମୁଣ୍ଡିଆ ମାରି, ଗୁରୁବାର ଦିନ ହେଉଛି ଗୁରୁ ଦିବସ, ଗଣେଶଙ୍କୁ ଗୁରୁ ଜ୍ଞାନ କରି ଆପଣ ହଳଦିଆ ଲୁଗା ବା ଧଳା ଲୁଗା ଦେଇ ଲଡ଼ୁ ଭୋଗ କରି ବା କଦଳୀ ଭୋଗ କରି ୟାକୁ 108 ଥର ପାଠ କଲେ, ସବୁ ଗୁରୁବାର ଆସି ପାଠ କଲେ ଅନନ୍ତ ଫଳ ମିଳିଥାଏ। ଇଏ ହେଲେ ଦକ୍ଷିଣ ମହାଗଣେଶ, ୟାଙ୍କୁ ପ୍ରାର୍ଥନା କରିବା ଦରକାର। ଯେଉଁମାନେ ଦକ୍ଷିଣ ଦ୍ୱାର ବାଟେ ଅନୁପ୍ରବେଶ କରନ୍ତି ମନ୍ଦିର ଭିତରେ ସେବକମାନେ, ଏବଂ ଯେଉଁମାନେ ଯାଆନ୍ତି ପ୍ରଜା ମାନେ ରଜା ଗଜପତି ମହାରାଜ ଦକ୍ଷିଣ ଦ୍ୱାର ବାଟେ ଯାଆନ୍ତି, ଗଣେଶଙ୍କ ଠାରୁ ପୂଜା ଆରମ୍ଭ କରିଥାନ୍ତି। ଯେ ଗଣେଶଙ୍କୁ ସାକ୍ଷୀ ରଖି ପୂଜା ଆରମ୍ଭ କରିବେ, ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, ତାର ଯଜ୍ଞ କାର୍ଯ୍ୟ ସିଦ୍ଧି ଲାଭ କରିଥାଏ, ଅଚିରେ ସିଦ୍ଧି ଲାଭ କରିଥାଏ। କଳ୍ପ ଗଣପତି ବିଚିତ୍ର ଦେବତା। ଏ ଗଣେଶଙ୍କର ଧ୍ୟାନ ମନେ ରଖନ୍ତୁ, ବଡ଼ ବିଚିତ୍ର। କଳ୍ପଦ୍ରୁମ ତଳେ ଅଛନ୍ତି, କଳ୍ପବୃକ୍ଷ ରକ୍ଷକ। କଳ୍ପଦ୍ରୁମାବସ୍ଥିତ କାମଧେନୁ ଚିନ୍ତାମଣି ମୋଦକ ନ୍ୟସ୍ତ ଶୁଣ୍ଡମ ପାର୍ଶ୍ୱକ୍ଷଂ ମାଳା ଦର୍ଶନମ ଦଧାନଂ ନମାମି ସିଦ୍ଧିପ୍ରଦମ କାମଦତ୍ତମ। ଏ ଗଣେଶଙ୍କୁ ଦର୍ଶନ କରିଯିବେ ଆପଣ, ପ୍ରସିଦ୍ଧ ଗଣେଶ ଇଏ। ଯଦି ତାଙ୍କୁ ନାରିକେଳ ଏବଂ ଭୋଗ ପ୍ରସିଦ୍ଧ ଭାଦ୍ର ଶୁକ୍ଳ ଚତୁର୍ଥୀ ବ୍ରତରେ ଯେତେବେଳେ ଗଣେଶ ବ୍ରତ ପଡ଼ିଥାଏ, ଗଣେଶ ଚତୁର୍ଥୀ ବ୍ରତ, ଏ ମନ୍ଦିରରେ ବହୁତ ଭିଡ଼ ହେଇଥାଏ ବିଦ୍ୟାର୍ଥୀମାନଙ୍କର। ଏଇଠି ପ୍ରଶ୍ନ ଆସୁଛି, କେମିତି ହେଲା, କାହିଁକି ହେଲା? ନଡ଼ିଆଟିଏ ଗଣେଶଙ୍କ ନାଁରେ ଯେଉଁ ଜାଗାରେ ଗଣେଶ ପୂଜା ହେଉଛି, ଗୋଟେ କୁମ୍ଭ ଭିତରେ ନାରିକେଳ ରଖି କହିଲେ ବାପା ଗଜାନନ ପୂଜା କର, ଏ ଗଣପତି ବସିଲେ ଏଠି, ତାଙ୍କୁ ପୂଜା କର, ମୁଣ୍ଡିଆ ମାର। ତାହେଲେ କ'ଣ ନଡ଼ିଆଟା ଗଣେଶ? ୟାର ଦୁଇଟା ଉକ୍ତି। ଗୋଟେ ଉକ୍ତି ହେଲା ବଙ୍ଗୀୟ ଭଦ୍ର ପୁରାଣ ଭିତରେ, ଅନେକ ପୁରାଣ ଭିତରେ ବର୍ଣ୍ଣନା କରାଯାଇଅଛନ୍ତି, ଯେତେବେଳେ ଭଗବାନ ଶଙ୍କର ଏବଂ ଗଣେଶଙ୍କର ଭୟଙ୍କର ଯୁଦ୍ଧ ହେଲା ପିତା ପୁତ୍ରରେ, କେହି ଜିତିଲେ ନାହିଁ, କେହି ହାରିଲେ ନାହିଁ, ସାରା ସୃଷ୍ଟି ଅସମ୍ଭବ ପ୍ରକାର ପରିଣତି ଭୋଗିବାକୁ ଲାଭ କଲା। କେମିତି ବଞ୍ଚିବୁ, କ'ଣ କରିବୁ, ଚିନ୍ତାରେ ପଡ଼ିଗଲେ ସାରା ସୃଷ୍ଟିବାଲା। ସେତେବେଳେ ବଡ଼ ବିଚିତ୍ର କଥାରେ ମାନେ ସମସ୍ତେ ବିଷ୍ଣୁଙ୍କର ଦ୍ୱାରା ଆହୁତ ହୋଇ କହିଲେ ପିଲାର ମୁଣ୍ଡଟିକୁ କାଟିଦେବା ଦରକାର। ଶିବ କାଟିଦେଲେ, ପୁଅର ମୁଣ୍ଡ ବାପା କାଟିଦେଲେ। ଯିଏ ସ୍ରଷ୍ଟା, ଯିଏ ରକ୍ଷକ, ସେ ଭକ୍ଷକ ହେଲେ ଅସୁବିଧା କ'ଣ ଅଛି? ଉତ୍ପତ୍ତି ଯେଉଁଠି ନିଷ୍ପତ୍ତି ସେଇ ଜାଗାରେ ନିଆ ହେଇଗଲା। ଗଲା ସିଆ ରାମ କି ଜୟ। କଟିଗଲା ମୁଣ୍ଡ, ମୁଣ୍ଡ ତଳେ ପଡ଼ିଲା। ପାର୍ବତୀ ଆସି କାନ୍ଦିଲେ, ମୋ ପୁଅ ମୋ ଅଙ୍ଗ ମଳିଖୁଟରୁ ଜନ୍ମ, ତାକୁ ତୁମେ ମାରିଦେଲ, ନ ବଞ୍ଚେଇଲେ ପ୍ରଳୟ କରିବି। ମା ଭଗବତୀ ଉଠିଲେ, ସାର ବିହାର ବିଚାର ବିତାର ବିସାର ବିତାର ବିତାର ବତେ ଜଗତ ଧାର ତତାର ଜଜାର ଜଜାର ତତାର ଜଜାର ମତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସରଙ୍କିଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ମୁଁ ସାରା ଜଗତକୁ କମ୍ପେଇ ଦେବି, ମୋ ପିଲାକୁ ବଞ୍ଚାଅ। କେମିତି ବଞ୍ଚିବ? ହାତୀ ମୁଣ୍ଡ ଆସି ଲାଗିଲା, ପିଲା ବଞ୍ଚିଲା। କଳ୍ପନା କରିପାରୁଛନ୍ତି? ମୁଣ୍ଡଟା କଟା ହେଲା ଗଣେଶଙ୍କର, ହାତୀ ଶୁଣ୍ଡ ଆସି ଲାଗିଗଲା ସିନା, କିନ୍ତୁ ସେ ଅରିଜିନାଲ ମୁଣ୍ଡଟା କୁଆଡ଼େ ଗଲା? ଯେଉଁ ଜାଗାରେ ପଡ଼ିଥିଲା ସେଇଠି ଗୋଟେ ଗଛ ଉଠିଲା, ସେ ଗଛର ନାଁ ହେଉଛି ତନ୍ମଙ୍ଗଳମ ଶ୍ରୀଫଳମ, ନାରିକେଳ ବୃକ୍ଷ। ଏବଂ ଦ୍ୱିତୀୟ କଥା ହେଉଛି, ଦିନେ ଗଣେଶ କ'ଣ କଲେ, ଶିବଙ୍କର ଭୋଗ କଲାବେଳେ ଭକ୍ତକୁ ମାଗିଲେ, ଶିବଙ୍କର ମୁଣ୍ଡଟି ମୋତେ ଦିଅ, ଶିବଙ୍କର ମୁଣ୍ଡଟି ମୋତେ ଆଣି ଭୋଗ ଲଗାଅ। ଆରେ ଶିବଙ୍କର ମୁଣ୍ଡ କିଏ ଆଣିଦେବ? ଶିବଙ୍କ ମୁଣ୍ଡ କ'ଣ ହେଇପାରେ? କୁହାଯାଏ ନାରିକେଳକୁ ଧରିଲେ ସମସ୍ତେ, ଶିବଙ୍କର ତିନୋଟି ଚକ୍ଷୁ, ନାରିକେଳର ତିନୋଟି ଆଖି, ଶିବଙ୍କର ରୂପ ପେଟଟି ଯେମିତି ଅଦ୍ଭୁତ ରୂପ, ୟାଙ୍କର ଅଦ୍ଭୁତ, ତେଣୁ ଦିଆଯାଏ ବୋଲି କୁହାଯାଏ। ଏ କଥା ଅପେକ୍ଷା ପ୍ରଥମ କଥାର ଏ କଥାର ଅବାନ୍ତରତା ଅଛି, ସେ କଥାର ପ୍ରତ୍ୟକ୍ଷ ଅଛି। କାହିଁକିନା ଗଣେଶ ଯିଏ ପଇଡ଼ ବା ନାରିକେଳ ସିଏ, କାହିଁକିନା ଗଣେଶଙ୍କର ତିନି ଆଖି, ପଇଡ଼ର ତିନି ଆଖି, ଗଣେଶଙ୍କର ଶୁଣ୍ଢ ଅଛି, ପଇଡ଼ର ଶୁଣ୍ଢ ଅଛି, ଗଣେଶଙ୍କର ପେଟ ଲମ୍ବା, ପଇଡ଼ର ପେଟ ମଧ୍ୟ ଲମ୍ବା। ତେଣୁ ଏ ଅଦ୍ଭୁତ ଦେବତା ଗଣେଶ ପଇଡ଼ ରୂପରେ ବିରାଜମାନ କଲେ, ତାଙ୍କ ଜାଗାରେ ଆମେ ନାରିକେଳକୁ ରଖି ପୂଜା କରେ। ଇଏ ହେଲେ କଳ୍ପବଟ ତଳ ସିଦ୍ଧ ଗଣପତି, ପ୍ରସିଦ୍ଧ ଗଣପତି, ସିଦ୍ଧି ପ୍ରଦାନ କରିବା ଗଣପତି। ତାଙ୍କ ପାଦ ତଳେ କୋଟି କୋଟି ଆସିବା ଆସ କରିବା ପ୍ରଣତି।